ନମସ୍କାର ବନ୍ଧୁଗଣ, ମୁଁ ପାର୍ଥ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାଇ ଡେଲିସିୟସ୍ ପ୍ଲେଟରକୁ। ଆଜିର ରେସିପି ନଡ଼ିଆ ରସ ଦେଇ ଚିଙ୍ଗୁଡ଼ି ବେସର। ନଡ଼ିଆ ରସ ଦେଇ ଆଜି ଆମେ ଚିଙ୍ଗୁଡ଼ିକୁ ବେସର ଦେଇକି ପ୍ରସ୍ତୁତ କରିବା। ତ ଚାଲନ୍ତୁ ଆରମ୍ଭ କରିବା ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ବେସର। ନଡ଼ିଆ ରସ ଦେଇ ଚିଙ୍ଗୁଡ଼ି ବେସର ପାଇଁ ଦରକାର ହେଉଥିବା ସାମଗ୍ରୀ ଗୁଡ଼ିକ ହେଲା ଟମାଟୋ, କିଛି କଟା ଟମାଟୋ, ଲୁଣ, କିଛି କଟା ପିଆଜ, ସୋରିଷ ବଟା, ଅଦା ରସୁଣ ପେଷ୍ଟ, କିଛି କଞ୍ଚା ଲଙ୍କା, ଧନିଆ ପତ୍ର ଓ କିଛି ଗୋଟା ଗରମ ମସଲା। ଏଠି ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ମୁଁ ନେଇ ନେଇଛି। ଏଇଟା ହେଉଛି ଗୋଟେ ନଡ଼ିଆକୁ କୋରିକି ମୁଁ ଗରମ ପାଣିରେ କିଛି ସମୟ ଭିଜାଇ ରଖିଛି, ତାକୁ ଗ୍ରାଇଣ୍ଡିଙ୍ଗ କରିକି କୋକୋନଟ୍ ମିଲ୍କ କରିବି। ତା ସହିତ ନେଇଛି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ ଓ ଲଙ୍କା ଗୁଣ୍ଡ ଓ କିଛି ସୋରିଷ ତେଲ। କରେଇ ଗରମ ହେଇଗଲାଣି। ଚିଙ୍ଗୁଡ଼ି ଭାଜିବା ପାଇଁ 2ରୁ 3 ଚାମଚ ସୋରିଷ ତେଲ ନେଇଯିବା। ଚିଙ୍ଗୁଡ଼ିକୁ ଲୁଣ ହଳଦୀ ଗୋଳେଇ ରଖିଛି। ଚିଙ୍ଗୁଡ଼ି ଭଜା ହେଇଯାଇଛି, କାଢ଼ିଦେବା। ଏବେ କାଢ଼ି ନେବା। ବେଶୀ ଭାଜି ନାହିଁ, ପୁରା ହାଲକା ସେ ଭାଜିଛି। ଦେଖନ୍ତୁ ଫ୍ରେଣ୍ଡସ୍, ତେଲ ଗରମ ହେଇଯାଇଛି। ଏବେ ଗୋଟା ଗରମ ମସଲା ପକାଇଦେବା। କିଛି କଟା ପିଆଜ ଲାଲ ହେଇ ଆସିଲାଣି। ଏବେ ଅଦା ରସୁଣ ପେଷ୍ଟ ପକାଇଦେବା। ବେଶୀ ମସଲା ଦେବାନି। ମସଲା କଷି ହେଇ ଆସିଲାଣି। ଏବେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଯେମିତି ରାଗ ଖାଇବେ ସେଇ ହିସାବରେ ଲଙ୍କା ଗୁଣ୍ଡ ଦେବେ। କିଛି ଧନିଆ ଗୁଣ୍ଡ ଓ କିଛି ଜିରା ଗୁଣ୍ଡ। ସାମାନ୍ୟ ପାଣି ଦେଇଦେବା। ଟମାଟୋ ଦେଇଦେବା। ଆପଣ ଚାହିଁଲେ ଟମାଟୋ ପ୍ୟୁରି ମଧ୍ୟ ଦେଇପାରିବେ। ମୁଁ କଟା ଟମାଟୋ ଦେଇଛି। ଟମାଟୋ ପ୍ୟୁରି ଦେଲେ ଶୀଘ୍ର ହେଇଯିବ। ଓ ଆବଶ୍ୟକ ଅନୁସାରେ ଲୁଣ, ଯେତିକି ଲୁଣ ଦରକାର ମୁଁ ଏକାଥରେ ଦେଇଦେବି। ଆପଣ ବେସର ନ ଦେଇ ଖାଲି ଅଦା ରସୁଣରେ ମଧ୍ୟ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା କଷା ହେଇଗଲାଣି ଆଉ ଟମାଟୋ ମଧ୍ୟ ପୁରା ମିଶିଗଲାଣି। ଏବେ ଟିକେ ବେସର, ଅଳ୍ପ ଟିକେ ବେସର ଦେବା। ବେସର ମସଲା ଟିକେ ଟିକେ କଷିଗଲା ପରେ ଦେଖନ୍ତୁ କୋକୋନଟ୍ ମିଲ୍କଟାକୁ ଦେଇଦେବା। ଏବେ ଚିଙ୍ଗୁଡ଼ି ପକାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍, ଚିଙ୍ଗୁଡ଼ି ବେସର ହେଇଗଲାଣି। ଏବେ ଓହ୍ଲେଇବା। ଗୋଟେ ଚାମଚ କଞ୍ଚା ସୋରିଷ ତେଲ ଉପରେ ପକାଇଦେବା। ସାମାନ୍ୟ ଚିନି ଦେବା। ନଡ଼ିଆ ରସ ଟିକେ ମିଠା ଥାଏ, ସେଥିପାଇଁ ଟିକେ ଅଳ୍ପ ଚିନି ଦେବା। ଆଉ କିଛି କଟା ଧନିଆ ପତ୍ର। ଦେଖନ୍ତୁ, ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେଇ ହିସାବରେ ରଖିବେ। ମୋତେ ଟିକେ ପତଳା ଝୋଳ ଭଲ ଲାଗେ, ମୁଁ ସେଥିପାଇଁ ପତଳା ଟିକେ ରଖିଛି। ପ୍ରସ୍ତୁତ ହେଇଗଲା ଆପଣଙ୍କର ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ବେସର। ପ୍ଲେଟ୍କୁ କାଢ଼ି ନେବା। ପ୍ରସ୍ତୁତ ହେଇଗଲା ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ବେସର। ଏବେ ପ୍ଲେନ୍ ରାଇସ୍ ସହିତ ଏନ୍ଜୟ କରନ୍ତୁ ନଡ଼ିଆ ରସ ଦିଆ ଚିଙ୍ଗୁଡ଼ି ବେସର। ଧନ୍ୟବାଦ।